Hello everyone, Jay Jagannath. Welcome and welcome back to my channel PL Star Tutorial. ଆପଣମାନେ କମେଣ୍ଟରେ କହିଥିଲେ କି ନର୍ମାଲ୍ ପ୍ରୋବାବିଲିଟି କର୍ଭର ଭିଡ଼ିଓ ଆଣିବା ପାଇଁ ଓଡ଼ିଆରେ। ମୁଁ ଇଂଲିଶରେ ଯେହେତୁ ଆମର ଡକାଇଥିଲା ଭିଡ଼ିଓ ଆଣିଥିଲି, ତ ମୁଁ ଟ୍ରାଏ କରୁଛି କି ଓଡ଼ିଆରେ ସେ ଭିଡ଼ିଓଟି ଜଲ୍ଦି ଆଣିବା ପାଇଁ। ଆପଣମାନେ ଆପଣମାନଙ୍କ ଏକ୍ଜାମ୍ ଡେଟ୍ଟା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଯଦ୍ୱାରା କି ମୁଁ ଜଲ୍ଦି ଟ୍ରାଏ କରିବି ଆଣିବା ପାଇଁ। କୋର୍ 5ର ବି ଜଣେ କହିଥିଲେ ଆଣିବା ପାଇଁ, ତ ମୁଁ ମୋ ପାଖେ ନୋଟ୍ସ ଆଭେଲେବୁଲ୍ ନାହିଁ। ମୁଁ ଟ୍ରାଏ କରୁଛି ଜଲ୍ଦି ଭିଡ଼ିଓ ଆଣିବା ପାଇଁ। ଆଜି ଆମେ ପଢ଼ିବା କୋରିଲେସନ୍ର ସ୍ପିୟରମ୍ୟାନଙ୍କର ର୍ୟାଙ୍କ ଡିଫରେନ୍ସ ମେଥଡ଼। ତ ମୁଁ ଫାଷ୍ଟ ଷ୍ଟୁଡେଣ୍ଟସ୍ ଆମର 10 ଜଣ ଅଛନ୍ତି, ତ ମୁଁ ଲେଖିଦେଇଛି ABCD କରିକି ତାଙ୍କ ମାର୍କ ଗୁଡ଼ିକ, ମ୍ୟାଥ୍ରେ କେତେ ରହିଛି, ସାଇନ୍ସରେ କେତେ ରହିଛି ଲେଖିଦେଇଛି। ର୍ୟାଙ୍କ ଡିଫରେନ୍ସ ବାହାର କରିବାର ଫର୍ମୁଲାଟି ଆମର ହେଲା 1 minus sigma d square by n whole into n square minus 1। ତ ଆମେ ଏଠି ସିଗ୍ମା ଡି ସ୍କୋୟାର ଆମକୁ ବାହାର କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ R1 ଆଉ R2 ଦରକାର। ତ R1 ଆମେ ଏଠି କେମିତି ବାହାର କରିବା? ଫାଷ୍ଟ ଆମର ମ୍ୟାଥ୍ରେ ଯେତିକି ଆମର ସବୁ ସ୍କୋର୍ ଅଛି, ସେଥିରୁ ଯେଉଁଟା ସବୁଠୁ ହାଏଷ୍ଟ ସ୍କୋର୍ ଅଛି, ଅଧିକା ଅଛି, ତ ସେଇଟାକୁ ଆମେ ନେବା ୱାନ୍ରେ। ତ ଆମର ଅଧିକା କେଉଁଟା ଅଛି? 85। ତ ସେଇଟାକୁ ଆମେ ଦେଲେ ର୍ୟାଙ୍କ 1। ତାପରେ ସେକେଣ୍ଡରେ ଅଛି 83, ଥାର୍ଡ଼ରେ ଆମର ଅଛି 82, ଫୋର୍ରେ ଆମର ଅଛି 80, ଫାଇଭ୍ରେ ଆମର ଅଛି 78, ସିକ୍ସରେ ଆମର ଅଛି 77, ସେଭେନ୍ ଆମର ଅଛି 70, ଏଇଟ୍ରେ ଆମର ଅଛି 65, ନାଇନ୍ରେ ଆମର ଅଛି 60 ଆଉ 10 ଆମର ଅଛି 50। ତ ଏମିତି ହିଁ ବଡ଼ରୁ ସାନ କ୍ରମେ ଆପଣମାନେ ର୍ୟାଙ୍କ ଗୁଡ଼ିକ ଦେବେ। ଏବେ ଆମେ ବାହାର କରିବା ର୍ୟାଙ୍କ 2। ର୍ୟାଙ୍କ 2 ବାହାର କରିବାର ବି ଫର୍ମୁଲା ସେମ୍ ଅଛି। ସାଇନ୍ସରେ ଆମର କେତେ ସବୁ ସ୍କୋର୍ ଅଛି, ସେଥିରୁ ହାଇଏଷ୍ଟ ସ୍କୋର୍ଟାକୁ ଆମେ ନେବା ର୍ୟାଙ୍କ 1। ସେମିତି rank 2, rank 3, rank 4 ସବୁ 1, 2, 3 କରିକି ପଏଣ୍ଟ କରିଦେବା। ତ 85 ଆମର ହେଲା ଫାଷ୍ଟ, ସେକେଣ୍ଡରେ ଆମର ଅଛି 70, ଥାର୍ଡ଼ରେ 60, ଫୋର୍ରେ 50, ଫାଇଭ୍ରେ 47, ସିକ୍ସରେ 46, ସେଭେନରେ 45, ଏଇଟ୍ରେ 44, ନାଇନ୍ରେ 42, 10ରେ 40। ତ ଏବେ ଆମର ଡି ଦରକାର। ତ ଡି ବାହାର କରିବାର ଫର୍ମୁଲା ଆମର ହେଲା R1 minus R2। R1ରୁ R2କୁ ଆମେ ମାଇନସ୍ କରିବା। ସିକ୍ସରୁ ୱାନ୍ ଗଲେ ଫାଇଭ୍, ଟୁରୁ ଥ୍ରୀ ଗଲେ -1, ୱାନ୍ରୁ ଟୁ ଗଲେ -1, ଯେହେତୁ ବଡ଼ ସଂଖ୍ୟାର ଚିହ୍ନ ଅଛି ମାଇନସ୍। ଏଇଟ୍ରୁ ଫୋର୍ ଗଲେ ଫୋର୍, 10ରୁ 10 ଗଲେ ଜିରୋ, ନାଇନ୍ରୁ ସେଭେନ୍ ଗଲେ ଟୁ, ସେଭେନ୍ରୁ ସିକ୍ସ ଗଲେ ୱାନ୍, ଫୋର୍ରୁ ଏଇଟ୍ ଗଲେ -4, ଫାଇଭ୍ରୁ ନାଇନ୍ ଗଲେ -4, ଥ୍ରୀରୁ ଫାଇଭ୍ ଗଲେ -2। ଏବେ ଆମେ ବାହାର କରିବା ଡି ସ୍କୋୟାର। ଡି ସ୍କୋୟାର କଲେ ଏଗୁଡ଼ାକ ସବୁ ମାଇନସ୍ ଗୁଡ଼ିକ ପ୍ଲସ୍ ହେଇଯିବ। ଫାଇଭ୍ର ସ୍କୋୟାର ଆମର ହେଲା 25। ଫାଇଭ୍କୁ ଫାଇଭ୍ରେ ଗୁଣିଲେ ହେବ ଆମର 25। ୱାନ୍କୁ ୱାନ୍ରେ ଗୁଣିଲେ ୱାନ୍, ୱାନ୍ର ସ୍କୋୟାର ୱାନ୍, ଫୋର୍ର ସ୍କୋୟାର 16, ଜିରୋର ଜିରୋ, ଟୁର ଫୋର୍, ୱାନ୍ର ୱାନ୍, ଫୋର୍ର 16, ଫୋର୍ର 16, ଟୁର ଫୋର୍। ଏବେ ସିଗ୍ମା ଡି ସ୍କୋୟାର ଏଗୁଡ଼ିକ ସବୁ ମିଶେଇକି ଆମର ହେଲା 84। ତ ଏବେ ଆମେ ସିଗ୍ମା ଡି ସ୍କୋୟାର ପାଇଗଲେ। ଏନ୍ ଆମର ହେଲା 10। ତ ଆମର ଏବେ ଫର୍ମୁଲା ହିସାବରେ ସବୁ ପକେଇକି ବାହାର କରିବା। ୱାନ୍ ସିଗ୍ମା ଡି ସ୍କୋୟାର ଜାଗାରେ 84, 6 into sigma d square ହେଲା 84 by 10 whole into 10 square minus 1। 1 minus 84କୁ ସିକ୍ସରେ ଆମର ଏଠି ଗୁଣିଲେ ହେଲା 504 by 10। 10ର ସ୍କୋୟାର ଆମର ହେଲା 10 ଇଣ୍ଟୁ 10 ଆମର ହେଲା 100 minus 1। 1 minus 504 by 10 into 100ରୁ minus 1 କଲେ ହେଲା ଆମର 99। 1 minus 504 by 99କୁ 10 ଏଠି ଇଣ୍ଟୁ କଲେ ଆମର ହେଲା 990। ତ ଏଠି ଆମେ 504ରେ 990କୁ ଡିଭାଇଡ଼ କରିବା। ତ 990କୁ 504ରେ ଏଠି ଆମେ ହରିପାରିବାନି, ସେଥିପାଇଁ ଆମେ ଦଶମିକ ଦେଇକି ଗୋଟେ ଶୂନ ଦେବା, ଯାହାଦ୍ୱାରା ହେବ 5040। ତ 990କୁ ଆମେ ଏଠି କେତେ ଗୁଣିଲେ ଆମର ହେବ 5040? ଯେହେତୁ ଜିରୋ ଅଛି, ଆମେ ଫାଷ୍ଟ ଏଠି ପାଞ୍ଚରେ ଗୁଣିବା। ତ ପାଞ୍ଚ ପାଞ୍ଚ ଶୂନ ଶୂନ, ପାଞ୍ଚ ନଅ 45, ଚାରି ଗଲା, ପାଞ୍ଚ ନଅ 45, ଚାରି 49। ତ ଆମର ହେଲା 4950। ଏବେ ଆମେ ଏଠି ଛଅରେ ଗୁଣିବା। ଛଅରେ ଗୁଣିଲେ ଆମର ଆନ୍ସର୍ ହେଲା 5840। ତ ଏଇଟା ଅଧିକା ହେଇଯାଉଛି, ତେଣୁ ଆମେ ପାଞ୍ଚରେ ହିଁ ଗୁଣିବା। ତ 4950। ତ ଏବେ ଆମର 0.5 ଆମର ଆନ୍ସର୍ ବାହାରିଗଲା। ଆମେ ଆଉ ଅଧିକା ଡିଭାଇଡ଼ କରିବାନି। ତ ଆମର ୱାନ୍ରୁ 0.5 ମାଇନସ୍ କଲେ ଆମର ହେଲା 0.5। ତ ଆମର ଆନ୍ସର୍ ଠିକ୍ ହେଲା 0.5 ବା 0.5। ଯେହେତୁ ଏଇଟା ପଜିଟିଭ୍ ମାନେ ପ୍ଲସ୍ରେ ବାହାରିଲା, ତେଣୁ ଏଇଟା ଆମର ହେଲା ହାଇ ପଜିଟିଭ୍ କୋ ରିଲେସନ୍। ଯଦି ଏଇଟା ମାଇନସ୍ ବାହାରିଥାନ୍ତା ଆମର ଆନ୍ସର୍, ତେଣୁ ଏଇଟା ହେଇଥାନ୍ତା ନେଗେଟିଭ୍ କୋ ରିଲେସନ୍। ତ ମୁଁ ଆଉ ଗୋଟେ ଭିଡ଼ିଓରେ ଏଇ ର୍ୟାଙ୍କ ଡିଫରେନ୍ସ ମେଥଡ଼ରେ ବୁଝେଇବି, ଯଦି ସ୍କୋର୍ ଗୁଡ଼ିକ ସେମ୍ ସେମ୍ ଥାଏ ସେଠି ଆମେ କ'ଣ କରିବା। ତ ମାନେ ଯେମିତି 77 ଡବଲ୍ ଥିବ କି ଟ୍ରିପଲ୍ ଥିବ, ସେଠି ଆମେ କେମିତି କରିବା, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ ବି କରିବେ। Thanks for watching.